ଯେ ଶ୍ରୀମନ୍ଦିରର ସୁରକ୍ଷା ହେଉଛି ଆମ ପାଇଁ ସର୍ବୋପରି। ଆମେ କେବେ ବି ତାକୁ ଜାଣତରେ କି ଅଜାଣତରେ କେବେ ତା ପ୍ରତି ଅଯତ୍ନବାନ ବା ନେଗ୍ଲେକ୍ଟ କରିବାର କୌଣସି କିଏ ଚିନ୍ତାରେ ମଧ୍ୟ, ସ୍ୱପ୍ନରେ ମଧ୍ୟ ଭାବିନଥିବ। ଏହା କହିବା ସତ୍ତ୍ୱେ କିଛି କିଛି ଜାଗାରେ ଆମେ ଦେଖୁଛୁ ଯେ ଗଳା ବାଟ ଗୁଡ଼ାକ ଅଛି। ଶ୍ରୀମନ୍ଦିର ପ୍ରେମାଇସେସ୍ ଯେ ପୁରୀ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ପ୍ରେମାଇସେସ୍, ବହୁତ ଗୁଡ଼ାଏ ରାସ୍ତା ସବୁ ଅଛି। କିଛି ଆଜି ଏବଂ ଯେହେତୁ ପର୍ବପର୍ବାଣୀରେ ପ୍ରଚୁର ପରିମାଣରେ ପ୍ରବଳ ଜନଗହଳି ହେଉଛି, ଗୋଟେ ଗୋଟେ ଜାଗାରେ ଥରେ ଅଧେ ମୋବାଇଲ ସ୍ନିକିଂ ହେଇଯାଉଛି, ମୋବାଇଲ ଭିତରକୁ ପଳାଉଛି। ଏବଂ ତତ୍ ସଙ୍ଗେ ସଙ୍ଗେ କେବଳ ଯେ ଲୋକ, ଆମେ ଚେଷ୍ଟା କରୁଛୁ ତାକୁ କେମିତି 100% ତାକୁ ଫ୍ରିସ୍କିଂ କରିବା ପାଇଁ, କିମ୍ବା ଆପଣ ଜାଣିଛନ୍ତି ଯେ ବାକି ଲୋକମାନେ ବି କିଛି କିଛି ପୁଲିସ କର୍ମଚାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେମାନେ ମୋବାଇଲ ନେଇକି ଯାଉଛନ୍ତି। ତା ଉପରେ ଆମେ ଆହୁରି ସେନ୍ସିଟାଇଜ କରିବୁ କି ଯେହେତୁ ମନା, ଶ୍ରୀମନ୍ଦିର ଭିତରେ ଫଟୋ ଉତ୍ତୋଳନ କରିବା ମନା, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବରେ ନିଷେଧ ହେବା କଥା। କିନ୍ତୁ କିଛି କିଛି ସମୟରେ ଏ ପ୍ରକାରର ତ୍ରୁଟି ଆସେ, ତାକୁ ଆମେ ସଂଶୋଧନ କରିଥାଉ। ତ ଆମର ଅନବରତ ପ୍ରୟାସ ରହିବ, ଆମେ ସମସ୍ତଙ୍କୁ ସେନ୍ସିଟାଇଜ କରିବୁ, ତାଙ୍କୁ ଆହୁରି ସମ୍ବେଦନଶୀଳତାର ସହିତ ଶ୍ରୀମନ୍ଦିରର କୌଣସି କାର୍ଯ୍ୟକ୍ରମ ହଉ, ଶ୍ରୀମନ୍ଦିରର ସୁରକ୍ଷା ହଉ, ମହାପ୍ରଭୁଙ୍କର ଯେକୌଣସି ବି କାର୍ଯ୍ୟକ୍ରମ ହଉ, ନୀତିକାନ୍ତି ହଉ, ପର୍ବପର୍ବାଣୀ ହଉ, ମହାପ୍ରଭୁ ଶ୍ରୀମନ୍ଦିର ସହିତ ଜଡ଼ିତ ଯାହା ବି ହଉ, ତାକୁ ସର୍ବୋପରି ସମ୍ବେଦନଶୀଳତା ସହିତ ଏବଂ ଗୋଟେ ଭକ୍ତି ଭାବରେ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ। ଆଗାମୀ ଦିନ ମଧ୍ୟ କରାଯିବ। ଧନ୍ୟବାଦ।